ବାଲେଶ୍ଵର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତର ମହାନ୍ତିପଡ଼ା ଗ୍ରାମରେ ରାଜନୈତିକ ହିଂସା ଲାଗି ଘର ଭଙ୍ଗାରୁଜା ଓ ଜଣେ ଆହତ ହୋଇଛନ୍ତି। ସୂଚନା ଥାଉକି, ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକର ନିର୍ବାଚନ 24 ତାରିଖ ଶେଷ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତେବେ ଆଜି ଗୋଟିଏ ରାଜନୈତିକ ଦଳ ଆଦିବାସୀ ସାହିରେ ଲାଇଟ୍ ଲଗାଇବା ପାଇଁ ଜଣେ ଯୁବକକୁ ଲାଇଟ୍ ଦେଇଥିଲେ। ଯୁବକ ଲାଇଟ୍ ନେଇ ଗ୍ରାମରେ ଯାଉଥିବା ବେଳେ ବିରୋଧୀ ଗୋଷ୍ଠୀର ଯୁବକମାନେ ତାଙ୍କୁ ଅଟକାଇ ଘରକୁ ନେଇ ବାନ୍ଧି ପକାଇଥିଲେ। ଖବର ପାଇ ଅନ୍ୟ ଗୋଷ୍ଠୀର ଯୁବକମାନେ ସେଠାରେ ପହଞ୍ଚିବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିବା ଶୁଣିବାକୁ ମିଳିଛି। ଏହି ଆକ୍ରମଣରେ ଜଣେ ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ରେମୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଦେଖି ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ରେମୁଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗୁରୁତର ଆହତ ହେଲେ ଲକ୍ଷ୍ମୀଧର ମହାନ୍ତି। ତେବେ ଖବର ପାଇ ଯୁବ ବିଜେଡ଼ିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତଙ୍କ ଅବସ୍ଥା ବୁଝିଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ହିଂସା ରାଜନୀତି କରୁଛି ରେମୁଣା ନିର୍ବାଚନ ମଣ୍ଡଳୀରେ, ଆପଣ ଦେଖିଥିବେ 5 ଦିନ ତଳେ ଗୋଟେ କଲ୍ୟାଣପୁର ପଞ୍ଚାୟତରେ ଗୋଟେ ଲୋକକୁ ନିର୍ମମ ଭାବେ ହତ୍ୟା କରିବା ଉଦ୍ୟମ କରୁଥିଲେ। 24ଟା ତାର ଜାଗାରେ କ୍ଷତ ବିକ୍ଷତ ହାଣିଛନ୍ତି। ସିଏ ଏବେ ଜୀବନ ମରଣ ସହିତ ଆମରି ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପ୍ରାଇଭେଟ୍ ହସ୍ପିଟାଲରୁ ସ୍ଥାନାନ୍ତରିତ ହୋଇ ଏବେ ସେ ସେଠି ଚିକିତ୍ସିତ ହେଉଛନ୍ତି। ଆଜି ମଧ୍ୟ ବଡ଼ପାଳ ପଞ୍ଚାୟତରେ ଆପଣ ଦେଖିଥିବେ, ଗୋଟେ ପିଲା ଯିଏକି ତା ଘରେ ପଶି ତା ସ୍ତ୍ରୀକୁ ମାରପିଟ କରିବା ସହିତ ତାକୁ ବାଡ଼େଇଛନ୍ତି, ତାର ମୁଣ୍ଡ ଫାଟିଛି ଏବଂ ସିଏ ଏବେ ହେଡ଼୍ ଇଞ୍ଜୁରି ଅଛି ଏବଂ ସିଏ ଏବେ ଚିକିତ୍ସାରେ ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛି। ତେଣୁ ଏଇ ଯେଉଁଭଳି ଭାବରେ ଘୃଣ୍ୟ ରାଜନୀତି କରୁଛି, ସାରା ଓଡ଼ିଶା କୁହନ୍ତୁ, ବିଭିନ୍ନ ପଞ୍ଚାୟତରେ କୁହନ୍ତୁ, ଆଜି ବଡ଼ପାଳ ପଞ୍ଚାୟତରେ ମଧ୍ୟ ଯିଏକି ସେଠି 20-25 ବର୍ଷ ଧରି ଏଇଭଳିଆ ଗୁଣ୍ଡା ରାଜ ଚଲେଇଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରିବାଠୁ ଆରମ୍ଭ କରି ଆଜି ସାଧାରଣ ଲୋକଠୁ ଲୁଣ୍ଠନ କରିବାଠୁ ଆରମ୍ଭ କରି ଯଦି ବି କେହି ପ୍ରତିବାଦ ସ୍ୱର କଲା, ତାକୁ ଏଇଭଳିଆ ଭାବରେ ମାରପିଟ କରି ଜୋର ଜବରଦସ୍ତ ତାକୁ ବସାଉଛନ୍ତି। ତେଣୁ ଆମେ ଏଠି ସେ ପିଲା ଚିକିତ୍ସିତ ହେଉଛି ଏବଂ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ସେ ଯେଉଁମାନେ ମଧ୍ୟ ଏଇଭଳିଆ କାମ କରୁଛନ୍ତି ତାକୁ ତୁରନ୍ତ ଗିରଫ କରାଯାଉ। ଆଉ ଏଭଳିଆ ଭାବରେ ଯେଉଁ ନାରୀମାନଙ୍କୁ ଅସମ୍ମାନ କରାଯାଉଛି, ଘର ଭିତରେ ପଶିକି ବାଡ଼ା ଯାଉଛି, ତାଙ୍କର ଅସବାପତ୍ର ଭଙ୍ଗା ରୋଜାଠୁ ଆରମ୍ଭ କରି ଆ ପଛରେ ଯେଉଁମାନେ ମଧ୍ୟ ଅଛନ୍ତି, ମୁଁ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦେବା ପାଇଁ ମୁଁ ନିବେଦନ କରିବି ପ୍ରଶାସନ ନିକଟରେ। ଏବଂ ଏଇଭଳିଆ ପରିସ୍ଥିତି ଆଗାମୀ ଦିନରେ ନ ହେଉ। ଇଏ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାନ୍ତି ସବୁବେଳେ ଚାହାନ୍ତି, କେବଳ ଅଶାନ୍ତି ଚାହାନ୍ତିନି। କିନ୍ତୁ ମଦ, ମାଂସ, ଗୁଣ୍ଡାଗିରି ସଜେଇବାରେ ଇଏ ଦଳ ସବୁଠୁ ଆଗରେ ଏବେ ରହିଛି।